ପଦ୍ମପୁର ଉପନିର୍ବାଚନ ଜୋର ଧରିଲାଣି ପ୍ରଚାର। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ପୋଲିସର ତଦନ୍ତ। ଅଭିଯୁକ୍ତ ଅଫତାବକୁ ନେଇ ଜଙ୍ଗଲରେ ପ୍ରମାଣ ଖୋଜୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା ମିଳିଛି ଶରୀରର 13 ଖଣ୍ଡ ମାଂସ। ହିନ୍ଦୀ ଭାଷାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଦମନ। ସୂଚନା ଦେଲେ ଫିଲ୍ମ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ। କହିଲେ, ଏକାଧିକ ଘଟଣା ଓ ବ୍ୟକ୍ତିଙ୍କ ସଂଘର୍ଷକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ। ଏବଂ ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଆହୁରି 3ରୁ 4 ଦିନ ଅନୁଭୂତ ହେବ ଥଣ୍ଡା। 20 ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରେକର୍ଡ।
ସୁରଜ ବିଜୟ ଲାଭ କଲେ ସତ, କିନ୍ତୁ ଏଥିରେ ବିଜେପି ନେତାଙ୍କର ବିଶେଷ କରି ବାହାଦୁର ନାହିଁ।
କୁ ଲୋକେ କହୁନାହାନ୍ତି, ଯେଉଁମାନେ ପରାଜୟ ବରଣ କଲେ ସେଇମାନେ ଏକଥାକୁ କହୁଛନ୍ତି।
ଆପଣଙ୍କ ଦଳରେ ୟୁନିଟ୍ ନାହିଁ, ଆଉ ଯଦି ଏକତା ନାହିଁ ତାହେଲେ 2024 ପାଇଁ ଆପଣ କେମିତି ସରକାର ଗଠନ କରିବେ?
ପାର୍ଟିର ଅନୁଶାସନ ଭିତରେ ମୋତେ କାର୍ଯ୍ୟ କରିବାକୁ, ସେଇଟା ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଦାୟିତ୍ୱ, ପ୍ରତ୍ୟେକ ନେତୃତ୍ୱର ଦାୟିତ୍ୱ।
ସରକାର ଗଠନ କରିବୁ, ଏଟାକୁ କିଛି ଲୋକ କହୁଛନ୍ତି ଏଇଟା ଦିବାସ୍ୱପ୍ନ ଦେଖୁଛନ୍ତି ଜନନ ବାବୁ।
2024ରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସରକାର ଆସୀନ କରିବ।
ଜବାବ ୱିଥ୍ ଜୟଦେବର ପ୍ରଥମ ଅତିଥି ହେଉଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ତଥା ମିଡିଆ ସେଲ୍ର ପ୍ରଭାରୀ ଦିଲୀପ କୁମାର ମଲ୍ଲିକ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ଗୁରୁବାର ସକାଳ 9ଟାରେ।